ଆଜି ନୂଆପଡା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ, ସାହିପଲା ଜଳସେଚନ ପ୍ରକଳ୍ପ ସହିତ ଛତିଶଗଡ଼ ସୀମାବର୍ତ୍ତୀ ଜୋଙ୍କ ନଦୀ ପରିଦର୍ଶନ କରିବା ସହିତ ଜଳଧାରଣ କ୍ଷମତା, ପରିଚାଳନା ଏବଂ ପ୍ରବାହ ତଥ୍ୟ ସଂଗ୍ରହ କରିବେ। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ଏନ୍ ଖାନୱିଲକରଙ୍କ ନେତୃତ୍ୱରେ ବିଚାରପତି ଇନ୍ଦରମିତ କୌର ଏବଂ ରବି ରଞ୍ଜନ ସାମିଲ ଥିବାବେଳେ ଟିମ୍ରେ ଉଭୟ ଓଡ଼ିଶା, ନୂଆପଡ଼ା ଏବଂ ଛତିଶଗଡ଼ର ଜଳସେଚନର ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ଏହି ଟିମ୍ ପୂର୍ବରୁ ହୀରାକୁଦ, ବରଗଡ଼, ଝାରସୁଗୁଡ଼ାରେ ସ୍ଥିତି ପରଖି ସାରିଛନ୍ତି। ସିଧାସଳଖ ଯିବା, ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଆମ ସହିତ ରହୁଛନ୍ତି। ସୁଶାନ୍ତ, କ'ଣ ରହିଛି ଚିତ୍ର?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଆଉ କିଛି ସମୟ ପରେ ଟ୍ରିବ୍ୟୁନାଲ ଟିମ୍ ନୂଆପଡ଼ା ଗସ୍ତ କରିବାର ଅଛି, ଯେଉଁଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଦେଖନ୍ତୁ, ଯେହେତୁ ଗଣମାଧ୍ୟମକୁ ଏଭଳି କୌଣସି ସୂଚନା ମଧ୍ୟ ବର୍ତ୍ତମାନ ଦିଆଯାଏ, ତଥାପି ଆମେ ଏକ ସୂତ୍ରରୁ ଜାଣିଛୁ, ଖବର ପାଇଛୁ ଯେ ସାହିପଲା ଜଳସେଚନ ପ୍ରକଳ୍ପ ଏବଂ ପତରା ସ୍ଥିତ ଅପର ଜଳସେଚନ ପ୍ରକଳ୍ପ ଏବଂ ପରେ ପରେ ଯେଉଁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି ଜୋଙ୍କ ନଦୀ, ଏହିସବୁ ନଦୀର ଯେଉଁ ରହିଛି ଜଳ ଅବବାହିକା ଏବଂ ଶାଖା ନଦୀ ଗୁଡ଼ିକର ଅବବାହିକା ଏବଂ ଜଳ ପ୍ରବାହକୁ ଅନୁଧ୍ୟାନ କରିବା ପରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତାର ପୁରା ତଦାରଖ କରିବେ। ଏବଂ ପରେ ପରେ ଯେହେତୁ ଜଳ ବିବାଦ ଲାଗି ରହିଛି ଛତିଶଗଡ଼ ଏବଂ ଓଡ଼ିଶାକୁ ନେଇକି, ଏହା ପାଇଁ ଆଜି ଟ୍ରିବ୍ୟୁନାଲ ଟିମ୍ ନୂଆପଡ଼ା ଆସୁଥିବା ଯାହା ଆମ ପାଖରେ ସୂଚନା ରହିଛି। ମୌସୁମୀ।
ବିଲକୁଲ, ଏବଂ ଏ ଟିମ୍ ଆଜି କ୍ଷେତ୍ର ପରିଦର୍ଶନ କରିବେ, ଯାହା ଆମକୁ ସୁଶାନ୍ତ ବି ସୂଚନା ଦେଉଛନ୍ତି। କିନ୍ତୁ ପୁରା ଯେଉଁ ଡିଟେଲ ତଥ୍ୟ କଥା ଆମେ କହୁଛନ୍ତି, ସେ ନେଇକି ସବିଶେଷ ସୂଚନା ଆସିବା ପାଇଁ ବାକି ରହିଛି, କାହିଁକିନା ଆଜି ନୂଆପଡ଼ା ଆସିବେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଏବଂ ଅପର ଜୋଙ୍କ ଜଳସେଚନ ପ୍ରକଳ୍ପ, ସାହିପଲ୍ଲା ଜଳସେଚନ ପ୍ରକଳ୍ପ ସହିତ ଛତିଶଗଡ଼ ସୀମାବର୍ତ୍ତୀ ଜୋଙ୍କ ନଦୀ ମଧ୍ୟ ପରିଦର୍ଶନ କରିବେ। ଅନେକ ଗୁଡ଼ିଏ ପ୍ରସ୍ତୁତି ମଧ୍ୟ ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଏବଂ ସୁଶାନ୍ତ କର ଆମକୁ ଅଧିକ ସୂଚନା ଦେଉଥିଲେ ଖବର ଉପରେ।